ଏ ନିୟମ ଆଣିଛନ୍ତି ଏଠି କାହାର ନାଗରିକତା ନେବା ପାଇଁ ନୁହେଁ। ସମସ୍ତଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଜାତୀୟ ପତାକାକୁ କେହି ବି ତଳେ ପକେଇବେ ନାହିଁ କି ସାଇଡ୍ କରିବେନି, ସମସ୍ତେ ଉଞ୍ଚା କରି ରହିବେ। ଯେମିତି ଆପଣମାନେ ଶୁଣିଥିବେ ଝଣ୍ଡା ଉଞ୍ଚା ରହିବେ, ସେଇଭଳିଆ ଝଣ୍ଡା ଉଞ୍ଚା ରହିବ। ବର୍ତ୍ତମାନ ମୁଁ ଆନନ୍ଦପୁରର ବିଧାୟକ ପ୍ରାର୍ଥୀ ଆଲୋକ ଭାଇକୁ ଅନୁରୋଧ କରୁଛି, ଆଜିକାର ଏଇ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ଧାରଣା ଦେବେ।
ବୋଲ ଭାରତ ମାତା କି। ଆମେ ଅଟକି ଯିବା, କେହି ଯିବାନି। ବର୍ତ୍ତମାନ ଆମକୁ ଶୃଙ୍ଖଳିତ ଭାବେ ଯିବାର ଅଛି। ଆମେ ବ୍ୟାନର ପଛରେ ଦୁଇଟା ଲାଇନ କରିବା, ସମସ୍ତେ ଲାଇନରେ ଯିବା। କେହି ଆଗତୁରା ଯିବା ନାହିଁ, ସମସ୍ତେ ବ୍ୟାନର ପଛରେ ଯିବା। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଧୁଗଣ, ଆଜି ସିଏଏ ସପକ୍ଷରେ ଏ ଯେଉଁ ଜନଜାଗରଣ ରାଲିର ଆୟୋଜନ କରାଯାଇଛି, ଆମେ ସମସ୍ତେ ବ୍ୟାନର ପଛରେ ଦୁଇ ଲାଇନ ହେଇକି ଯିବା। ଆମେ ଯୋଉ ଜାତୀୟ ପତାକାକୁ ହାତରେ ଧରିଛନ୍ତି, ତାର ଅସମ୍ମାନ ହେବାକୁ ଦବା ନାହିଁ, ତାକୁ କେହି ତଳକୁ କରିବା ନାହିଁ, ଶୃଙ୍ଖଳିତ ଭାବରେ ଯିବା। ଆଜି କେନ୍ଦୁଝର ଜିଲ୍ଲା ସିଏଏ ସପକ୍ଷରେ ଯେଉଁ ରାଲି ଆୟୋଜନ କରିଛି, ଯେଉଁ ଜନଜାଗରଣ ଆୟୋଜନ କରିଛି।
ହେଲେ ଆଜି ମୋଦି ଯେତେବେଳେ ଏହାର ସଫଳ ରୂପାୟନ କଲେ, କଂଗ୍ରେସ ଆଜି ନିଆଁ ଜାଳୁଛି କାହିଁକି?
ଭାରତକୁ ମା କହିଦେଲା ଯେ ଶରଣ, ଶରଣାର୍ଥୀ ଥିଲା କାଲି ଆଜି ସେ ସନ୍ତାନ। ଅପମାନ ଯନ୍ତ୍ରଣାରୁ ମୁକ୍ତି ମିଳିଗଲା, ମାନବିକ ଅଧିକାର ତାକୁ ମିଳିଗଲା। ଧନ୍ୟ ମୋଦି, ଧନ୍ୟ ଅମିତ ଶାହା, ଶରଣାର୍ଥୀ ପାଇଗଲେ ନୂଆ ରାହା। ଏଇ ମୋ ଭାରତ ବର୍ଷ ହେବ ସମୃଦ୍ଧ, ଜାଗରେ ଜାଗ ଜାଗ। ଭାରତ ମାତା କି ଜୟ।
Hello, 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 hello.
ମିଳିଗଲା, ମାନବିକ ଅଧିକାର ତାକୁ ମିଳିଗଲା। ଧନ୍ୟ ମୋଦି, ଧନ୍ୟ ଅମିତ ଶାହା, ଶରଣାର୍ଥୀ ପାଇଗଲେ ନୂଆ ରାହା। ଏଇ ମୋ ଭାରତ ବର୍ଷ ହେବରେ ସମୃଦ୍ଧ, ଜାଗରେ ଜାଗ ଜାଗ। ଭାରତ ମାତା କି ଜୟ।
ହ୍ୟାଲୋ।
ୟାକୁ କିଛି ମୁଷ୍ଟିମେୟ ଏବଂ କିଛି ରାଜନୀତିକୁ ଆଖି ଆଗରେ ରଖି ଏମାନେ ଆଜି ବିରୋଧ କରୁଛନ୍ତି, ତ ସେମାନଙ୍କର ଯୋଉ ବିରୁଦ୍ଧାଚରଣ, ତେଣୁ ଆଜି ଆପଣମାନଙ୍କୁ ପ୍ରମାଣିତ କରିଦେଉଛି, କେନ୍ଦୁଝରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଏକ ବିଶାଳ ଜନସମୁଦ୍ରର ଏ ଯୋଉ ବିଶାଳ ରାଲି ଆଜି ଭାରତୀୟ ଜନତା ପାର୍ଟିର ପ୍ରମାଣିତ କରିବ। କେନ୍ଦୁଝର ଗଡ଼ରୁ ଆଜି ଯୋଉ ଐତିହାସିକ ରାଲି, ଏ ଐତିହାସିକ ରାଲି ବିଶାଳ ଶୋଭାଯାତ୍ରା ଆଜି କେନ୍ଦୁଝରର ସମସ୍ତ ଭାଇମାନଙ୍କୁ ପ୍ରମାଣିତ କରୁଛି। ଏ ନାଗରିକତା ଆଇନ ସଂଶୋଧନ ଆଜି ସର୍ବଭାରତୀୟ ସ୍ତରରେ କିଭଳି ଭାବରେ ତାର ସ୍ଥିତିକୁ ବଜାଇ ରଖିଛି। ଏ ଆଇନ ଲୋକଙ୍କ ପାଇଁ, ଏ ଲୋକମାନଙ୍କୁ ବିରୁଦ୍ଧାଚରଣ ପାଇଁ ନୁହେଁ। ଏ ନାଗରିକତା ଆଇନ ଆଜି କାଶ୍ମୀର ଦେଖନ୍ତୁ, ଆଜି ପାକିସ୍ତାନ ଦେଖନ୍ତୁ, ଆଜି ବିଦେଶୀ କଣ୍ଟ୍ରିରେ ଯୋଉ ଭାଇମାନେ ଏ ଭାରତ ବର୍ଷରେ ଆସି ଶରଣାପନ୍ନ ହେଇଛନ୍ତି, କାଲି ଥିଲେ ସେମାନେ ଶରଣାପନ୍ନ, ଆଜି ସେମାନେ ଭାରତ ମାତାର ସନ୍ତାନ। ତେଣୁ ଏମାନଙ୍କୁ କଣ ନାଗରିକତା ଆଇନ ମିଳିବ କଣ ଅନୁଚିତ? ତେଣୁ ଏମାନଙ୍କୁ ନାଗରିକତା ଆଇନ ମିଳିବା ଏକଦମ ନିଶ୍ଚିତ। ସେଥିପାଇଁ ନରେନ୍ଦ୍ର ମୋଦି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏ ଆଇନକୁ ଆଜି କଲେ। ଗାନ୍ଧୀ କହିଥିଲେ, ପଟେଲ କହିଥିଲେ ଏବଂ ମନମୋହନ ସିଂ ମଧ୍ୟ କହିଥିଲେ ଯେ ଶରଣାର୍ଥୀମାନଙ୍କୁ ନାଗରିକତା ମିଳିବ। ଆଜି ଯଦି ମୋଦିଜୀ ସେ ଆଇନକୁ ଯଦି ଲାଗୁ କରିଦେଲେ ପାର୍ଲାମେଣ୍ଟରେ କିମ୍ବା।
ସ୍ୱାଗତମ, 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 ସ୍ୱାଗତମ। ଧନ୍ୟବାଦ, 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 ଧନ୍ୟବାଦ।
We support! CAA! We support! CAA! We support! CAA! We support! CAA! I support! CAA! We support! CAA! I support! CAA! India support! CAA! Odisha support! CAA! India support! CAA! I support! CAA! We support! CAA! India support! CAA! India support! CAA! We support! CAA! I support! CAA! We support! CAA! Support! CAA! We support! CAA! I support! CAA!
Vande Vande Bharat ମାତା କି, ଭାରତ ମାତା କି। ନାଗରିକ ସଂଶୋଧନ ଆଇନ ସ୍ୱାଗତମ। ନାଗରିକ ସଂଶୋଧନ ଆଇନ ସ୍ୱାଗତମ।
କଂଗ୍ରେସ ପତାକା ଏଆଡ଼େ।
ନାଗରିକ ସଂଶୋଧନ ଆଇନ ସ୍ୱାଗତମ।
सब तोड़ के भागे।
କେନ୍ଦୁଝରବାସୀ ସ୍ୱାଗତ କରେ ନାଗରିକ ସଂଶୋଧନ ଆଇନ ସ୍ୱାଗତମ। କେନ୍ଦୁଝରବାସୀ ସ୍ୱାଗତ କରେ ନାଗରିକ ସଂଶୋଧନ ଆଇନ ସ୍ୱାଗତମ।
अरे
ପଇସା ଦେଖିଲେ ନେଇ ଆସ।
ସମସ୍ତ
କିଛି କାମ ଧନ୍ଦା ନାହିଁ, ଚାଲ 200 300 500 ମିଳୁଛି, ଚାଲିଯିବା।
एक राली में कितना कम से कम वोट
କିଏ
ନାୟକ ବାହାରୁ
ନାଗରିକ ସଂଶୋଧନ ଆଇନ ସ୍ୱାଗତମ।
ବହୁତ ଆଣିଯିବେ ନାଇଁ ବହୁତ ଟଙ୍କା ଖର୍ଚ୍ଚ।
ଭାରତବାସୀ ସ୍ୱାଗତ କରେ ନାଗରିକ ସଂଶୋଧନ ଆଇନ ସ୍ୱାଗତମ।
पकड़ के हाथ से।
इसका किसको भी किया जाता है ना इस रैली का महात्मा गांधी अंग्रेज लोग जांच करता था।
ଏମିତି ବି କଂଗ୍ରେସ ଆମ କେନ୍ଦୁଝରରେ NRC କେହି ବାହାର କରିପାରିବେ, ତାଙ୍କ ପାଖରେ କିଳା ହେଇଯିବ କି ନାଇଁ?
ବାହାରିବ ନା କେତେ କଥା
ହଁ, ବହୁତ କିଳା ହବ ମାନେ।